ଦୀର୍ଘଦିନ ଗୋଟେ ସରକାରକୁ ରଖିବାକୁ ଚାହୁଁନାହାନ୍ତି। ଦୀର୍ଘଦିନ ଶାସନ କରିବା ପରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏଇଟା ଜଣାପଡ଼ିଲା। ଦ୍ୱିତୀୟ କଥା ହେଲା, କଂଗ୍ରେସ ତରଫରୁ ଯେଉଁ ସବୁ ଅନୁଚିତ ପ୍ରତିଶ୍ରୁତି, 10 ଦିନ ଭିତରେ ସମସ୍ତଙ୍କର ଋଣ ଛାଡ଼, ଏ ସେ RSS ଉପରେ ପ୍ରତିବନ୍ଧ ଲଗେଇବୁ, ଅବାସ୍ତବ ଘୋଷଣା, ଏଥିରେ କିଛି ସୀମିତ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେମିତି ମିଠା ଖାଇ ଖାଇକିରି ପାଟି ବାନ୍ଧିଗଲେ ଲୋକ ଟିକେ ମିକ୍ସଚର ପକାନ୍ତି, ଲୋକ ସେମିତି ସାମୟିକ ପରିବର୍ତ୍ତନ ଚାହିଁଛନ୍ତି। ଓଡ଼ିଶାରେ ମଧ୍ୟ ଦୀର୍ଘଦିନ ଥିବା ବିଜେଡି ସରକାର ଯେ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି, ଖଣି ହେଉ, ଚିଟଫଣ୍ଡ ହେଉ, ପାଣି ହେଉ, ଜମି ଦୁର୍ନୀତି ହେଉ, ସେ ବି ତାପରେ ଲୋକ ଆସ୍ଥା ହରିଲେଣି। ସୁତରାଂ ଲୋକ ପରିବର୍ତ୍ତନ ଚାହିଁଛନ୍ତି ଏବଂ ଏ ପରିବର୍ତ୍ତନରେ ଲୋକଙ୍କର ଶୀଘ୍ର ମୋହ ଭଙ୍ଗ ହେବ, କାରଣ ରମଣ ସିଂ ଆଉ ଦିଗ୍ବିଜୟ ସିଂ ଭିତରେ ଆକାଶ ପାତାଳ ଫରକ, ଲୋକ ତାକୁ ଦେଖିବେ।